ଭାଇ, କ'ଣ ଆଗରୁ କରୁଥିଲେ? ସଂଘର୍ଷ କାହାଣୀ ଯଦି ବଖାଣିବେ, ଆଗରୁ କ'ଣ ସବୁ କରୁଥିଲେ, କି କାମ କରୁଥିଲେ, ତାପରେ ଆପଣଙ୍କ ମିମିକ୍ରି ଦେଖି ଆଜି ଆପଣଙ୍କୁ ଯାତ୍ରାର ସୁଯୋଗ ମିଳିଛି। ଆଗ ଲାଇଫ କ'ଣ କେମିତି ଥିଲା, କେମିତି କଷ୍ଟଦାୟକ ଥିଲା, ସଂଘର୍ଷର କାହାଣୀ, ଅକୁହା କାହାଣୀ କେମିତି ବଖାଣିବେ?
ଅନେକ ଇଣ୍ଟରଭ୍ୟୁରେ ମୁଁ କାହାଣୀ କହିସାରିଛି, ସେଟା ଆପଣ ଦେଖିବେ। ଷ୍ଟ୍ରଗଲ୍ କରିଛି ଯାତ୍ରା ପାର୍ଟି ଆସିବା ପୂର୍ବରୁ। ଯାତ୍ରା ପାର୍ଟି ଅନ୍ୟ ବହୁତ ପାର୍ଟି ପାଖକୁ ଯାଇଛି ରହିବା ପାଇଁ।
କ'ଣ ସବୁ ଷ୍ଟ୍ରଗଲ କରୁଥିଲେ?
ଏମିତି କଳାକାର ଆସନ୍ତି, ମୋ କଥା ଶୁଣନ୍ତି, ମଜାକ ବି ଉଡ଼େଇଛନ୍ତି, ପାଗଳ ବି କହିଛନ୍ତି। କିନ୍ତୁ ବହୁତ ବଡ଼ ବଡ଼ କଳାକାରଙ୍କ ପାଖରେ ପହଞ୍ଚି ଭାବେ ସେମାନେ ମୋତେ ମାଲିକ ପାଖରେ ପହଞ୍ଚେଇବେ, କିନ୍ତୁ ସେପରି କିଛି ହେଲାନି। ଯାହା ହଉ, ଜଗତନାଥ ଜଗନ୍ନାଥ ସମୟ ଯେପର୍ଯ୍ୟନ୍ତ ଆପଣ ନ ଆସି ଆପଣ ସେ ଜାଗାରେ ପହଞ୍ଚି ପାରିବେନି। ମୋତେ ଆଜି ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ଷ୍ଟ୍ରଗଲ୍ ଅଛି, ଆଉ ଷ୍ଟ୍ରଗଲ୍ କରିବା ପରେ ସଫଳତା ଆପଣଙ୍କ ଯୋଉ ମଜାଟା, ସେ ମଜା ନିଆରା।
କେତେ ବର୍ଷ ହେଲା ଯାତ୍ରାରେ?
ଏଥିରେ 2017ରୁ ଅଛି। 2017ରୁ 18 କୋଣାର୍କ ଗଣନାଟ୍ୟ, 19ରୁ 24 ସ୍ୱର୍ଣ୍ଣମହଲ, 24ରୁ 25 କଳିଙ୍ଗ, 25 26 ରାଜଧାନୀ। ଏ ବର୍ଷ ଆପଣ ଜାଣିପାରିବେ କିଛି ଦିନ ପରେ କୋଉ ପାର୍ଟି ଯାଉଛି ଆଉ।
ଆଚ୍ଛା, ଆମେ ଭାବୁଛୁ ଯାଜ୍ଞସେନୀକି ଆସିବ ବୋଧେ।
ନାଇଁ, ମୁଁ ଆସିଥିଲି ଇଆଡ଼େ ଯାଜପୁର ରୋଡ ଯାଇଥିଲି ଗୋଟେ କାମ ପାଇଁ, ଆଡ଼େ ଯାଜ୍ଞସେନୀ ରିଲ୍ସ ଆମ ଘର ପାଖ ଅନୁଷ୍ଠାନ ବୁଲିବାକୁ ଆସିଥିଲି।
ଆପଣ ଯାତ୍ରାର ଗୋଟେ ଉପସ୍ଥାପକ ଭାବେ କାମ କରନ୍ତି?
ଆଜ୍ଞା।
ଗୋଟେ ସୁନ୍ଦର ଉପସ୍ଥାପନା ଶୁଣିବା, କାର୍ଯ୍ୟକ୍ରମ ଏଣ୍ଡ ଅଫ୍ କରିବା। ଗୋଟେ ସାଇରି ସହିତ ଗୋଟେ ଉପସ୍ଥାପନା।
ଏତିକି କହିବି, ସମ୍ପର୍କ ସବୁବେଳେ ହାତ ଆଉ ଆଖି ଭଳି ହେବା ଦରକାର। ସମ୍ପର୍କ ସବୁବେଳେ ହାତ ଆଉ ଆଖି ଭଳି ହେବା ଦରକାର, କାହିଁକି ନା ଏ ହାତକୁ କଷ୍ଟ ହେଲେ ଏ ଆଖିରେ ଲୁହ ଚାଲି ଆସେ, ଆଉ ସେ ଆଖିର ଲୁହକୁ ଏ ହାତ ହିଁ ପୋଛିପାରେ। ସମ୍ପର୍କ ଚନ୍ଦନର କାଠ ଭଳି ହେବା ଦରକାର, ଯାହାର ହଜାରେ ଟୁକୁଡ଼ା ହେଇଗଲେ ବି ତା ସୁଗନ୍ଧ ଛାଡ଼େନି। ସମ୍ପର୍କରେ ଅଭିମାନ ରହୁ, ହେଲେ ସମ୍ପର୍କରେ ଅଭିନୟ ନ ରହୁ। କିନ୍ତୁ ଏଠି ତ ଅଭିମାନ କରିବାକୁ ଡର ଲାଗୁଛି, କାହିଁକିନା ଲୋକମାନେ ଏଠି ବୁଝେଇବା ଅପେକ୍ଷା ଛାଡ଼ିଯିବା ପାଇଁ ବେଶୀ ପସନ୍ଦ କରୁଛନ୍ତି। କେବେ ମନ ଦୁଃଖ କରନ୍ତୁନି। ଯଦି ଆପଣ କେହି ବୁଝୁନାହାନ୍ତି, ଆପଣଙ୍କ ଭଲ ପାଇବା ଜାଣିପାରୁନାହାନ୍ତି, କେବେ ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଭଲ ମନ ଆଉ ଭଲ ବହି ଏଠି ସମସ୍ତେ ପଢ଼ିପାରନ୍ତି ନାହିଁ।